ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭୂମି ପୂଜା ବ୍ରଜରାଜନଗର ବିଧାୟକ ତଥା ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରଜରାଜନଗର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଏବଂ ଲଖନପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ରଜରାଜନଗର ବିଧାୟକ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ ହୋଇଯାଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ 1.41 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା କବରସ୍ଥାନ ଓ ଶ୍ମଶାନର ଲୋକାର୍ପଣ କରିଥିଲେ। ଏହା ସହିତ ମହାନଦୀ କୋଇଲା କମ୍ପାନୀର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ 10.68 କୋଟି ଟଙ୍କାରେ ପୌରାଞ୍ଚଳରେ ଥିବା 22ଟି ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ, ୱାର୍ଡ ନମ୍ବର 14ରେ ଜନସାଧାରଣଙ୍କର ଗମନାଗମନ ସୁବିଧା ପାଇଁ ପୌର ପରିଷଦ ପାଣ୍ଠିରୁ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କଲଭର୍ଟ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ, 5 ନମ୍ବର ୱାର୍ଡର ଲଜକୁଡ଼ାଠାରେ ଥିବା ଗୋଶାଳାର ଉନ୍ନତିକରଣ ପାଇଁ 48 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 4.41 କୋଟି ଟଙ୍କାର ପରିଷଦର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭୂମିପୂଜା କରିଛନ୍ତି ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେହିପରି ଲଖନପୁର ବ୍ଲକର 1 ନମ୍ବର ଜୋନ୍ରେ ମଧ୍ୟ ମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭୂମିପୂଜା କରାଯାଇଛି। ଏଥିରେ ବାଦିମାଲଠାରୁ କୁଶମେଲ ରାସ୍ତାର ଉନ୍ନତିକରଣ, ଏନ୍ଏଚ୍ 200ରୁ ବଡ଼ଧରା ରାସ୍ତାର ଉନ୍ନତିକରଣ, ସାପ୍ତାହିକ ବଜାର ରେଙ୍ଗାଲିଠାରୁ ସୁନାଖେନ ଭାୟା ନୂଆଡିହି ରାସ୍ତାର ନିର୍ମାଣ କାର୍ଯ୍ୟ, 49 ନମ୍ବର ଜାତୀୟ ରାଜପଥଠାରୁ ନାଚେନମୋରା ଉଠା ଜଳସେଚନ ପ୍ରକଳ୍ପ ଭାୟା ରେଙ୍ଗୁଲି ରାସ୍ତାର ନିର୍ମାଣ, ଏନ୍ଏଚ୍ 200ରୁ ଜମଗାଁ ରାସ୍ତାର ଉନ୍ନତିକରଣ ଆଦି ରହିଛି। Bureau report, viral Jharsuguda.
ନୂଆ ବରଷର ସଜବାଜ ସବୁଆଡ଼େ। ନୂଆ ଜିନିଷ ଘିନବାର ବିକବାର ଆରମ୍ଭ ହେଇଗଲାନ। ସେ ଭିତରେ ସବୁନ ଅଧିକା ବ୍ୟବହାର ହେଉଥିବା ଜିନିଷ ଆମର ମୋବାଇଲ ଫୋନ, ତାର କଭର। ଯଦି ନୂଆ ମୋବାଇଲ କଭର, ନୂଆ ଡିଜାଇନ ବାଲା କଭର ଦରକାର ବେଲେ ଜଲ୍ଦି ଯାଅ କଭର ୱାର୍ଲଡ, ମଙ୍ଗଳ ବଜାର। ସବୁ ପ୍ରକାରର କଭର ମିଲୁଛେ ସେନ। ଯେନ୍ତା ଚାହବେ ହେନ୍ତା ପାବେ ମୋବାଇଲ କଭର। ଡେରି ନାଇଁ କରି ଜଲ୍ଦି ଯାଉନ୍ କଭର ୱାର୍ଲଡ,